କେନ୍ଦ୍ରାପଡ଼ା ଜିଲ୍ଲା ଶାଖା ତରଫରୁ ରବିବାର ଦିନ ରାମନଗରଠାରେ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଜିଲ୍ଲା ସଂଘର ସଭାପତି ଦେବାଶିଷ ପରିଡ଼ା, ସମ୍ପାଦକ ପ୍ରଭାତ ଖଟୁଆ, ରଞ୍ଜନ ଦାସ, ଦିଲୀପ ପରିଡ଼ା ଓ 9 ଗୋଟି ବ୍ଲକ ଅଞ୍ଚଳର ଜିଲ୍ଲା ଶାଖାର ଆଡମିନ୍ ଓ ସାଧାରଣ ସଭ୍ୟମାନେ ଆସି ମହାକାଳପଡ଼ା ବ୍ଲକ ମା ଦରିଆପାରି ରାମଚଣ୍ଡୀ ମନ୍ଦିର ନିକଟରେ ପହଞ୍ଚି ବୈଠକରେ ଅଂଶଗ୍ରହଣ କରିଥିଲେ। ସଭା ପ୍ରାରମ୍ଭରେ ସ୍ଥାନୀୟ ବ୍ଲକର ସମସ୍ତ ସିନିୟର ଡ୍ରାଇଭର ଉପଢୌକନ ଓ ପୁଷ୍ପଗୁଚ୍ଛ ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ସଭାପତି ଶ୍ରୀଯୁକ୍ତ ପରିଡ଼ା ଅଭିଭାଷଣ ପ୍ରସଙ୍ଗରେ ସରକାରଙ୍କୁ ଚେତାଇ ଦେଇଥିଲେ। ଅଣସଂଗଠିତ ଡ୍ରାଇଭର ପୂର୍ଣ୍ଣ ମାତ୍ରାରେ ସଂଗଠିତ ହୋଇ ନିଜ ନିଜର ନ୍ୟାଯ୍ୟ ଦାବି ହାସଲ ପାଇଁ ପ୍ରୟାସ କରିବେ। ଏପରିକି ନିଜ ନିଜର ହକ୍ ପାଇଁ ଲଢ଼େଇ କରିବାକୁ ଡରିବେ ନାହିଁ। ଆବଶ୍ୟକ ହେଲେ ସଂଘ ରାଜରାସ୍ତାକୁ ଓହ୍ଲାଇବ। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ସମୟରେ ଗାଡ଼ିର ଆବଶ୍ୟକତା ରହିଛି। ହେଲେ ଏତେ ପରେ ବି ଡ୍ରାଇଭରଙ୍କ ପ୍ରତି ମାଲିକ କି ସରକାର ଦୃଷ୍ଟି ଦେଉନାହାନ୍ତି। ଅନ୍ୟ ଦେଶରେ ଡ୍ରାଇଭରମାନଙ୍କ କାର୍ଯ୍ୟ କରିବା ନେଇ ସମୟ ସ୍ଥିର ହୋଇଥିବା ବେଳେ ଓଡ଼ିଶାରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳୁଛି, ଯାହା ନେଇ ସଂଘକୁ ଦୃଢ଼ୀଭୂତ କରିବା ପାଇଁ ଜିଲ୍ଲାସ୍ତରୀୟ କାର୍ଯ୍ୟାଳୟ ଓ ଦେୟମୁକ୍ତ ପଞ୍ଜୀକରଣ ପାଇଁ ଅନୁରୋଧ କରିଥିଲେ। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତି, ସତ୍ୟମ ଟିଭି।